ସାଙ୍ଗମାନେ, ଦେଖିପାରୁଥିବେ, ବାଟରେ ଆସୁ ଆସୁ ଜଳଛତ୍ର ଗୋଟେ ଖୋଲିଥିଲା। ଭାଇ ବହୁତ ଭଲ କାମ ମଧ୍ୟ କରୁଛନ୍ତି ଭାଇମାନେ। ଆଉ ସେଠାରୁ କିଛି ପିଇକି ଆସିଲି ଯାଇକି, ଦହି ପାଣି ବହୁତ ବଢ଼ିଆ ଲାଗୁଥିଲା। ପିଇକି 2-3 ଗ୍ଲାସ୍ ପିଇକି ପଳେଇ ଆଇଲି। ଆଉ ଇଏ ହେଉଛି ଡୁବୁରି ଯିବା ପାଇଁ ରାସ୍ତା, କଳିଙ୍ଗନଗର ଏପଟରେ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ କେମିତି ହେଉଛି। ଆଉ ଦେଖିପାରୁଥିବେ, ବୁଲି ବୁଲି ମୁଁ ଗୋଟେ ସୁନ୍ଦର ଗାଁକୁ ପଳେଇ ଆସିଛି। ଆଉ ଏଠାର ପରିବେଶ ବହୁତ ସୁନ୍ଦର ଲାଗିଲା। ଆଉ ଭାବିଲି ଏଇଟା ଏଇ ଗାଁଟାକୁ ଆପଣ ମଧ୍ୟ ଦେଖେଇବି, ସେଥିପାଇଁ ମଧ୍ୟ ଏ ଗାଁକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଗାଁର ପରିବେଶ, ପୋଖରୀ କୂଳା ଅଛି। ଚାଲନ୍ତୁ ଦେଖିବା ଭିତରେ ଆହୁରି କ'ଣ କ'ଣ କେମିତି ଅଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍କୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ୍। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆଜି ଯାକପୁର ଏମିତି ଏକ ଜାଗାକୁ ଯାଇକି ଦେଖିବି ଆପଣମାନଙ୍କୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଆଗକୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କ ମୋବାଇଲ ଫୋନ୍ରେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ଆଉ କେଉଁଭଳିଆ ଭାବରେ ପରିବେଶ ଅଛି। ଆଉ ନିହାତି ଭାବରେ ଆପଣମାନେ ଦେଖାଇ ଦେଉଛି ଆଗରୁ ଯିବା ପୂର୍ବରୁ। ଆଉ ଦେଖିଥାନ୍ତୁ, ଆପଣମାନଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ବଜାୟ ରୁହନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଯିବା ସମୟ ବିଳମ୍ବ ନ କରି।
ପାଖ ମୁଁ କାଜିପାଟଣାରେ ଆମର ବନ୍ଧୁ ଘର।
ଓହୋ, ହଁ, ଏଇଟା ଆମର ତ ପାଖରେ।
ମୋ ସରୁ ଘର କାଜି।
ଆଜ୍ଞା, ଇଏ ହେଲା ଆମର ବାରଗଡ଼ିଆ।
ହଁ।
ବାରଗଡ଼ିଆ। ଆମେ ଯାଉଥିଲି ତ, ଏପଟୁ ଯାଇଥିଲି ଟିକେ। ଗୋଟେ ଆସି ଟିକେ ଭଲ ଲାଗିଲା ଏପଟେ, ଦେଖିନି ଟିକେ ପୋଖରୀ ଫୋଖରୀ ଟିକେ ରହିଗଲି। ଆଉ ଖରା ହେଉଛି ନା, ସେ ନେଇ ରହିଗଲି। ଆଉ ଟିକେ ଭାବିଲି ମନ୍ଦିର ଆଡ଼େ ବୁଲି ଆସିବି।
ହଁ।
ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବାରଗଡ଼ିଆର ମନ୍ଦିର। ଯାଇକି ପରିବେଶ ବହୁତ ସୁନ୍ଦର ଦେଖିପାରୁଥିବେ। ସେପଟରେ ପୋଖରୀ ଅଛି, ଲୋକମାନେ ସବୁ ଗାଧା ଗାଧି କରୁଛନ୍ତି। ଆଉ ଯିବା ପଚାରିବା, ଯାଇକି ଆମେ ପଚାରି ବୁଝୁଥିଲୁ। ଆଉ ଠାକୁରଙ୍କ ନାଁ ହେଉଛି ବିପିନେଶ୍ୱର। ଆଉ ନିହାତି ଭାବରେ ଆମେ ଯିବା ଭିତରକୁ ଦେଖିବା। ଆଉ ଏଇଠି ମୋ ଗାଡ଼ି ଥୁଆ ହେଇଛି, ଆଉ ବ୍ୟାଗ୍ଟା ବି ମଧ୍ୟ ଆଣିଥିଲି, ପାଣି ବୋଟଲଟା ଭିତରେ ମଧ୍ୟ ଅଛି। ଆଉ ଯିବା ଦେଖିବା। ଆଉ ବଢ଼ିଆ ସୁନ୍ଦର ପରିବେଶ, ଆଉ ଲୋକମାନେ ବି ଆସୁଛନ୍ତି ବୁଲିବା ପାଇଁ। ଯାଇକି ଶୁଣିବା ପାଇଁ ମଧ୍ୟ ପଚାରିକି ବୁଝିଲି ଯାଇକି, ଏଠାରେ ଜାଗର ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହେଇଥାନ୍ତି ଲୋକମାନେ। ଆଉ ମୁଖ୍ୟ ପର୍ବ ହେଲା ତାଙ୍କର ଏଠି ଜାଗର, ଦେଖିପାରୁଥିବେ। ଆଉ ଏପଟେ ରହିଲା ପୁଷ୍କରଣୀଟି। ଆଉ ଯାଇକି ପୋଖରୀ ଭିତରେ ଗୋଟେ ମନ୍ଦିରଟେ, ଛୋଟ ମନ୍ଦିରଟେ ଅଛି। ଆଉ ଦେଖିପାରୁଥିବେ, ବ୍ରିଜ୍ ଭଳିଆ ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ଆଉ ସେଠି ମଧ୍ୟ ଯିବା, ବୁଲିକି ଦେଖିବା। ଆଉ ଏ ପୋଖରୀଟାରେ ମଧ୍ୟ ଗାଧଉଛନ୍ତି, ଦେଖିପାରୁଥିବେ ସେ। ଆଉ ଏପଟ ପରିବେଶ ବହୁତ ସୁନ୍ଦର ଲାଗୁଛି, କାରଣ ଯେଉଁ ପୋଖରୀ ଚାରିକଡ଼େ ହିଁ ମନ୍ଦିର। ଆଉ ଏପଟେ ରହିଲେ ଦେଖିପାରୁଥିବେ ମହାଦେବ। ଯାହା ହଉ, ଆମେ ଗଲା ପୂର୍ବରୁ ପହଡ଼ ପଡ଼ିନଥିଲା, କାହିଁକିନା ଟାଇମ୍ ହେଇଯାଇଥିଲା ପାଖାପାଖି 10:30, 11ଟା ହେଇଯାଇଥିଲା। ଠାକୁରଙ୍କର ଭଲ ଦର୍ଶନ ମଧ୍ୟ କଲି। ଆଉ ସେଇ ସମୟରେ ମଧ୍ୟ ନନା ଆସିଲେ, ନନା ଆସିକି ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ଆଉ ନିହାତି ଭାବରେ ପ୍ରାୟ ଲୋକମାନେ ମଧ୍ୟ ଆସୁଥିଲେ ସବୁ, ଆଉ ଦେଖିପାରୁଥିବେ। ଆଉ ପରିବେଶ ତ ବହୁତ ସୁନ୍ଦର ଲାଗୁଥାଏ। ଆଉ ଠାକୁରଙ୍କର ଦର୍ଶନ କରିକି ଆହୁରି ମଧ୍ୟ ବହୁତ ଭଲ ବି ଲାଗୁଥିଲା, କାହିଁକିନା କୌଣସି ଏକ ଗାଁକୁ ଗଲେ କିମ୍ବା କୌଣସି ଏକ ମନ୍ଦିରକୁ ଗଲେ ନିହାତି ଭାବରେ ମନର ଶୁଦ୍ଧ ଆଉ ପରିବେଶର ବାତାବରଣ ବହୁତ ଭଲ ଲାଗିଥାଏ। ଆଉ ନିହାତି ଭାବରେ ଏଇ ଗାଁର ପରିବେଶ ବହୁତ ବହୁତ ମଧ୍ୟ ମୋତେ ଭଲ ଲାଗିଥିଲା। ଆଉ ଦେଖିପାରୁଥିବେ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି ସକାଳୁ ସକାଳୁ। ଆଉ ମୁଁ ମଧ୍ୟ ମନ୍ଦିର ପରିକ୍ରମା କଲି। ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ଅଛନ୍ତି। ଆଉ ଦେଖିପାରୁଥିବେ, ପାଣି ଭିତରେ ମନ୍ଦିର ଅଛି, ଆମେ ଯିବା ସେଠିକି।
ଆଉ ନିହାତି ଭାବରେ ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ବି ଏଠାକୁ ପ୍ରଥମ ଥର ପାଇଁ ଆସିଛି। ଆଉ ଦେଖିପାରୁଥିବେ ଚତୁଃପାର୍ଶ୍ୱର ପରିବେଶ କୋଉଭଳିଆ ସବୁ ଅଛି। ଆଉ ନିହାତି ଭାବରେ ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ ଭିତରେ ମନ୍ଦିରଟି, ଯାହାକି ପ୍ରଭୁ ନାରାୟଣ ଗୋସାଇଁ ଏଠାରେ ପୂଜା ପାଉଛନ୍ତି ପୋଖରୀ ଭିତରେ। ଆଉ ଆପଣମାନେ ଦେଖିଲେ, ଆଉ ନିହାତି ଭାବରେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ନିହାତି ଭାବରେ ସାଙ୍ଗମାନେ ଦେଖାଉଛି, ଆଉ ଦେଖିପାରୁଥିବେ ମୁଁ ପୁରା ପୋଖରୀ ଭିତରେ ଅଛି ଆଉ ଚାରିଆଡ଼େ ପାଣି, ବହୁତ ସୁନ୍ଦର ପରିବେଶ ଲାଗୁଛି। ଯାଇକି ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଆପଣମାନଙ୍କୁ କହି ରଖେ, ନିହାତି ଭାବରେ ଆପଣମାନେ ନିହାତି ଭାବରେ ଆସନ୍ତୁ, ଏଠାକୁ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶଟିଏ। ଆଉ ନିହାତି ଭାବରେ ଏଠାକୁ ଆସିଲେ ଆପଣଙ୍କୁ ଲାଗିବ ଯେ ନା, ଏଠି କିଛି ମାନେ ଆଧ୍ୟାତ୍ମିକ ଅଛି। ନିହାତି ଭାବରେ ଆପଣଙ୍କୁ ଫିଲ୍ ହେବ ଆଉ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଖୁସି ଲାଗିବ ଏଠାକୁ ଆସିକି, କାହିଁକିନା ଏ ପରିବେଶଟା ସେଇଭଳିଆ ହେଇଛି, ପୁରା ସୁନ୍ଦର ପରିବେଶ ଯାଜପୁର ଆମର। ମୁଁ କେବେ ବି ଆସିନି ଏ ଜାଗାକୁ, ଯାଇକି ବହୁତ ଖୁସି ମଧ୍ୟ ଲାଗୁଛି। ଯାଇକି ଆମ ଯାଜପୁରରେ ବି ଏମିତିଆ ଜାଗା ବି ଅଛି, ମୁଁ ବି ମଧ୍ୟ ଜାଣିନଥିଲି। ଆଉ ଆପଣମାନେ କେତେବେଳେ ଆସିଲେ ମଧ୍ୟ ଆପଣ ଏଠାକୁ ବୁଲିକି ଯିବେ। ଆଉ ନିହାତି ଭାବରେ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଭଲ ପାଇବା ଦେବେ। ଆଉ ଏଇ ଜାଗାରେ ଯଦି ଆପଣମାନେ ଦେଖୁଥାନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ, ଏଇଟା ଆପଣମାନେ ଏଇ ଜାଗାର ନାଁ ଲେଖିବେ, ଯେମିତି ଲୋକମାନେ ଏଟାକୁ ଆସିବେ ଆଉ ବୁଲିକି ମଧ୍ୟ ଯିବେ। ଆଉ ମୁଁ ଏଠାରେ ମଧ୍ୟ ପଚାରିଥିଲି, ଏଠାର ମୁଖ୍ୟ ପର୍ବ ହେଇଥାଏ ଜାଗର ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସା ହେଇଥାଏ, ଏଠାରେ ମୁଖ୍ୟ ପର୍ବ ଭାବରେ କରିଥାନ୍ତି। ଆଉ ଏଠାରେ ବହୁତ ଲୋକମାନେ ମଧ୍ୟ ସମାଗମ ହେଇଥାନ୍ତି। ସାଙ୍ଗମାନେ, ଆପଣମାନେ ନିହାତି ଦେଖିଲେ, ଇଏ ହେଉଛି ଆମ ଯାଜପୁରର ବାରଗଡ଼ିଆ, ଯାଇକି ଆମର କଳିଙ୍ଗନଗର ଡୁବୁରି ବାଟରେ ଗଲାପରେ ପଡ଼ିଥାଏ। ଆଉ ଏଇ ଜାଗାଟି, ଗାଁଟି ବାରଗଡ଼ିଆ ଗାଁରେ ନାଁଟା। ଆଉ ଦେଖିପାରୁଥିବେ ମୋ ପଛଘରେ ପୋଖରୀ ଅଛି। ପୋଖରୀରେ ଗୋଟେ ମନ୍ଦିର, ଭଲ ମନ୍ଦିରଟେ ତିଆରି ହେଇଛି ଆଉ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ ଏମୁଣ୍ଡରୁ ସେ ମୁଣ୍ଡ ପୁରା ବ୍ରିଜ୍ ଭଳିଆ ହେଇଛି। ଆଉ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି ଯାଇକି ବହୁତ ସୁନ୍ଦର ଏଇ ଗାଁଟିର ପରିବେଶ ବହୁତ ସୁନ୍ଦର। ଦେଖିପାରୁଥିବେ ପୁରାପୁରି ସବୁଆଡ଼େ ସଫାସୁତୁରା ଅଛି। ଯାହାକି ମୁଁ ପଚାରିକି ମଧ୍ୟ ବୁଝୁଥିଲି ଏଠାକାର ଲୋକଙ୍କୁ, ନିହାତି ଭାବରେ ଏ ଜାଗାଟି ବହୁତ ଭଲ ଭଲ ଜାଗାଟି। ଆଉ ଏଇ ମନ୍ଦିର ଯାଇକି ଏଠାରେ ଏଇ ଗାଁର ଗାଁ ଦେବତା। ଆଉ ନିହାତି ଭାବରେ ଆପଣମାନେ ଯେବେ ବି ଆସନ୍ତି, ଏଇ ବାଟ ଦେଇକି ଯଦି ଯାଆନ୍ତି, ନିହାତି ଭାବରେ ଏଠାରେ ଆପଣମାନେ ବିଶ୍ରାମ ନେଇକି ଯିବେ। ଆଉ ଦେଖିପାରୁଥିବେ ପରିବେଶ, ଗଛ ମାନେ ସବୁଆଡ଼େ ଭରିପୂର୍ଣ୍ଣ ହେଇକି ଅଛି। ଆଉ ମୁଁ ଏ ବାଟ ଦେଇ ଯାଉଥିଲି, ଅତି ଗରମ ଗରମ ହେଲା ଆଉ ଖରା ମଧ୍ୟ ହେଲା, ଯାହାକି ମୁଁ ଟିକେ ରହିଗଲି ଏଇଠି। ଆଉ ଭଲ ଲାଗିଲା ମଧ୍ୟ ଏଠାରେ ପରିବେଶ ଦେଖିକି। ଆଉ ଆପଣମାନେ କେବେ କେତେବେଳେ ଏଇ ବାଟ ଦେଇ ଗଲେ ନିହାତି ଭାବରେ ଏଇ ମନ୍ଦିର ପାଖରେ ଆସିକି ପହଞ୍ଚିବେ ଆଉ ଠାକୁରଙ୍କୁ ଦର୍ଶନ କରି ଯିବେ ନିହାତି ଭାବରେ। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିହାତି ଭାବରେ ଏଇ ଗାଁଟିର ନାଁ ଆପଣମାନେ ଜାଣିଥାନ୍ତି, ଆମ କମେଣ୍ଟରେ ନିଶ୍ଚୟ ମେନସନ୍ କରିବେ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।